ଏ ଯେଉଁ 9 ଦିନ ଯାକ ମହାପ୍ରଭୁ ରହିବେ ଗୁଣ୍ଡିଚା ମନ୍ଦିରରେ, ଏଠି କ'ଣ ଶ୍ରୀଯୁକ୍ତ ମହନ୍ତ ନାରାୟଣ ରାମାନୁଜ ଦାସ, ମୁଁ ଆପଣଙ୍କଠାରୁ ଟିକେ ଜାଣିବାକୁ ଚାହିଁବି, ଏଠି ମଧ୍ୟ କିଛି ଆପଣଙ୍କର ସ୍ୱତନ୍ତ୍ର ସେବା ପୂଜା ବି ରହୁଥିବ?
ନିଶ୍ଚିତ ଭାବରେ। ଆମର ମହାପ୍ରଭୁ ଯେତେବେଳେ ଶ୍ରୀଗୁଣ୍ଡିଚାକୁ ଯାତ୍ରା କରିବେ, ଗୁଣ୍ଡିଚା ଦିନ ମଠରେ ପନ୍ତି ହେବ। ପନ୍ତି ଭୋଗ ସରିଲା ପରେ ମହାପ୍ରଭୁ ଯେତେବେଳେ ଆଡ଼ପ ମଣ୍ଡପକୁ ବିଜେ କରିବେ, ଆଡ଼ପ ମଣ୍ଡପରେ ବିଜେ କରିବା ସମୟରେ ଉତ୍ତର ପାର୍ଶ୍ୱ ମଠ, ସେଠାରେ ବଡ଼ ଓଡ଼ିଆ ମଠ, ଏମାର ମଠର ପନ୍ତି ରହିଥାଏ। ସେଠି ଚାରିବାଡ଼ ପନ୍ତି ହେଇଥାଏ। ସେ ପନ୍ତି ହେଲା ପରେ ସେଥିରେ ଭିତରେ ବର୍ତ୍ତମାନ ମୋହନ ଗୋସ୍ୱାମୀ ମଠ ତା ପୂର୍ବଦିନ ରାତିରେ ମହାପ୍ରଭୁଙ୍କର ସିଂହାସନ ମାର୍ଜନା କରିଥିବେ। ସିଂହାସନ ମାର୍ଜନା ହେଇଥିବା ପରେ ମହାପ୍ରଭୁ ସିଂହାସନ, ରତ୍ନ ସିଂହାସନରେ ବିରାଜମାନ କରିବେ। ଏବଂ ଯେତେବେଳେ ଆଡ଼ପ ମଣ୍ଡପରେ 9 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ରହିବେ, ଯେଉଁ 7 ଦିନ ରହିବେ, ସେ 7 ଦିନ ପର୍ଯ୍ୟନ୍ତ ଆମର ସେଠାରେ କହିବ ମହାପ୍ରସାଦ ଭୋଗ ହୁଏ। ଆମର ଯେଉଁ ଚୁଲି ଅଛି, 7 ଗୋଟି ଚୁଲି ଅଛି, 2ଟି ସରଘର ଅଛି, ସିଏ ସ୍ୱତନ୍ତ୍ରତା ଆମକୁ ମିଳିଛି। ଏବଂ ଆମକୁ ଶ୍ରୀମନ୍ଦିର ତରଫରୁ ପତ୍ର ଲେଖା ହେଇକି ଦିଆଯାଇଥାଏ କି ଆପଣ ସ୍ୱତନ୍ତ୍ର ଚାଳି କରିବେ ଏବଂ ଚାଳି କରି ମହାପ୍ରଭୁଙ୍କର ପନ୍ତି କରିବେ। ସେଥିପାଇଁ ଯେତେବେଳେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ହୁଏ, ବାହୁଡ଼ା ଯାତ୍ରା ସମୟରେ ନାଚଣା ଦୁଆର ମୁହଁରେ ଆମର ଚାଳି ତିଆରି ହେଇଥାଏ। ସେ ଚାଳି ପାଖରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ୱତନ୍ତ୍ର ଭାବରେ ପୂଜା ପଣ୍ଡା ବସି ତାଙ୍କର ଷୋଡ଼ଶ ଉପଚାରରେ ପୂଜା କରି ଏବଂ ମହାପ୍ରଭୁଙ୍କୁ ସେ ଭୋଗ କରିଥାନ୍ତି। ସେ ସମୟରେ ସମସ୍ତ ମଠାଧୀଶମାନେ ଏବଂ ଉତ୍ତର ପାର୍ଶ୍ୱ ମଠ ମଧ୍ୟ ଚାମର ସେବା କରିଥାନ୍ତି। ସେ ମହାପ୍ରଭୁଙ୍କର ଯାତ୍ରା ସମୟରେ ସେବା କରିବା ସଙ୍ଗେ ସଙ୍ଗେ ଯେତେବେଳେ ମହାପ୍ରଭୁ ରଥ ଉପରେ ଚଢ଼ନ୍ତି, ସେତେବେଳେ ରଥ ଉପରେ ମଧ୍ୟ ଆଲଟ ସେବା, ଚାମର ସେବା ସେ କରିଥାନ୍ତି। ଏହି ସେବା ଆମର ବହୁ ପୁରାତନ କାଳରୁ ସମସ୍ତ ସମ୍ପ୍ରଦାୟର ଆଚାର୍ଯ୍ୟମାନେ କରିଆସିଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ସେବା ଚାଲିଅଛି। କାରଣ ଆମର ଯେଉଁ 9 ଦିନ ଯାକ ସେଠାରେ ରହିବେ, ସେଠାରେ ସାଧୁସନ୍ଥ ପ୍ରତ୍ୟେକ ଦିନ ଆସିବେ, ସେଠି ବିଦ୍ୟାର୍ଥୀ ପ୍ରତ୍ୟେକ ଦିନ ଆସିବେ, ଭକ୍ତ ପ୍ରତ୍ୟେକ ଦିନ ଆସିବେ। ସେମାନେ ଆସି ସେଠାରେ ମହାପ୍ରଭୁଙ୍କ କୈବଲ୍ୟ ପ୍ରସାଦ ଗ୍ରହଣ କରିବେ। କାରଣ କହନ୍ତି କି ମନ୍ଦିରେ ସହସ୍ରାଣିଶ୍ଚ ଆଡ଼ପ ମଣ୍ଡପେ ଦିନେ। ସେଥିପାଇଁ ଆଡ଼ପ ମଣ୍ଡପରେ ଆମେ ଯଦି ପ୍ରସାଦ ସେବା କରିବା, ପ୍ରସାଦ ଦାନ କରିବା, ପ୍ରସାଦକୁ ବର୍ତ୍ତମାନ ଆମେ ଗ୍ରହଣ କରିବା, ତାର ସହସ୍ରାଧିକ ଫଳ ମିଳିଥାଏ। ସେଥିପାଇଁ ଏଇ ସେବା ଆମେ କେବଳ ସମସ୍ତଙ୍କର ଉଦ୍ଧାର ପାଇଁ, ଜଗତର ଉଦ୍ଧାର ପାଇଁ ବା ସାଧୁସନ୍ଥଙ୍କର କଲ୍ୟାଣ ପାଇଁ, ଭକ୍ତଙ୍କ କଲ୍ୟାଣ ପାଇଁ। ସେଠି ତ ଆମର ଗୋଟେ ସମସ୍ତ ମଠର ପ୍ରାୟ ପ୍ରତ୍ୟେକ ଦିନ ଗୋଟେ ହାଣ୍ଡି ଭୋଗ ଏବଂ ଡାଲି ଏସବୁ ପ୍ରତ୍ୟେକ ଦିନ ବିତରଣ କରାଯାଏ। ଏ ସେବା କୌଣସି ଅନ୍ୟାନ୍ୟ ଜାଗାରେ କେଉଁଠି ନାହିଁ, କେବଳ ଆମର ଆଡ଼ପ ମଣ୍ଡପରେ ଯେଉଁ ମଠ ଗୁଡ଼ିକର ନୀତି ଅଛି, ସେ ନୀତିକାନ୍ତି ସାଙ୍ଗରେ ଯେଉଁମାନେ ଜଡ଼ିତ, ସେମାନଙ୍କର 7 ଦିନ ପର୍ଯ୍ୟନ୍ତ ଚାଳି କରନ୍ତି। ବଡ଼ ଓଡ଼ିଆ ମଠ ହେଲା, ରାଧାବଲ୍ଲଭ ମଠ ହେଲା, ଉତ୍ତର ପାର୍ଶ୍ୱ ମଠ ହେଲା, ଏମାର ମଠ ହେଲା, ଦକ୍ଷିଣ ପାର୍ଶ୍ୱ ମଠ ହେଲା, ଶଙ୍କରାନନ୍ଦ ମଠ ହେଲା, ଏଭଳି ଅନେକ ମଠ ଅଛନ୍ତି।
ପାଖାପାଖି କେତେ ମଠର, ଆପଣ ଯେମିତି କହୁଥିଲେ ଯେ ପାଖାପାଖି 35ଟି ମଠ ରହିଛି ପୁରୀରେ ବର୍ତ୍ତମାନ ସୁଦ୍ଧା ସେ ସଂଖ୍ୟା, କେତୋଟି ମଠର ସେବା ପୂଜା ଏମାନେ ପୁରା ଜଡ଼ିତ ଜଗନ୍ନାଥ ସେବା ସଂସ୍କୃତି ସହିତ ବା ମନ୍ଦିର ସହିତ?
ଆମର ଶ୍ରୀ ବ୍ରହ୍ମ ରୁଦ୍ର ସନକ ଚାରି ସମ୍ପ୍ରଦାୟର ଆଚାର୍ଯ୍ୟମାନେ ପୁରୀ ଶ୍ରୀକ୍ଷେତ୍ରରେ ଅଛନ୍ତି। ସେମାନଙ୍କ ଭିତରେ ପ୍ରାୟ ଆମେ ଯଦି ହାତ ଗଣତିରେ କହିବା, ତେବେ ପୂର୍ବରୁ ଯେଉଁ 45 ଜଣ ମଠ ସେବା କରୁଥିଲେ, ବର୍ତ୍ତମାନ ମଧ୍ୟ କିଛି ନହେଲେ ମଧ୍ୟ 15ରୁ 20 ଗୋଟି ମଠ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥ ବଲ୍ଲଭ ମଠ ପ୍ରତ୍ୟେକ ସେବାରେ ଉପସ୍ଥିତ, ରାଘବ ଦାସ ମଠ ପ୍ରତ୍ୟେକ ସେବାରେ ଉପସ୍ଥିତ, ବଡ଼ ଓଡ଼ିଆ ମଠ ପ୍ରତ୍ୟେକ ସେବାରେ ଉପସ୍ଥିତ। ରାଧାବଲ୍ଲଭ ମଠ ହଉ, ଉତ୍ତର ପାର୍ଶ୍ୱ ମଠ ହଉ, ଦକ୍ଷିଣ ପାର୍ଶ୍ୱ ଏମାର ମଠର ଚକଟା ଭୋଗ ପ୍ରତ୍ୟେକ ଦିନ, ଏମାର ମଠରେ ଚକଟା ଭୋଗ ସାଙ୍ଗେ
ମୋଟାମୋଟି ଭାବରେ ଏହା କହିବାକୁ ଗଲେ ଯେ ମଠ ସଂସ୍କୃତି ସହିତ ପୁରୀ ସହର ପୁରା ଜଡ଼ିତ ଏବଂ ମଠ ସଂସ୍କୃତି ଏବେ ବି ପ୍ରଭାବଶାଳୀ।
ମଠ ସଂସ୍କୃତି ପ୍ରଭାବଶାଳୀ ଅଛି କି ନାହିଁ ମୁଁ ସେ କଥା ତ କହୁନି, ମାତ୍ର ମଠ ସଂସ୍କୃତି ଯୋଉଥିପାଇଁ ଥିଲା ଶ୍ରୀ ଜଗନ୍ନାଥଙ୍କ ସେବା ପାଇଁ ହଁ, ଶ୍ରୀ ଜଗନ୍ନାଥଙ୍କ ସେବାରେ ସେ ସଦାବେଳେ ଜଡ଼ିତ ଅଛନ୍ତି।
ଶ୍ରୀକ୍ଷେତ୍ର ବା ପୁରୀ।
ଏଇ ଯୋଉ ମହାପ୍ରଭୁଙ୍କ ସେବା, ଏହାକୁ ଅଦ୍ୟାବଧି ଯଦି କିଏ କରୁଛି, ତେବେ ପୁରୀ ସଂସ୍କୃତିର ଯେଉଁ ମଠ ସଂସ୍କୃତି ଅଛି, ସେ ଅଦ୍ୟାବଧି କରି ଚାଲିଛି ଏବଂ ଆଗକୁ ମଧ୍ୟ କରିବ ନିଶ୍ଚିତ ଭାବେ।